ରାଜୀବ ଲୋଚନ ରାମ। ବାବୁରେ, କାହିଁକି ଗିରିରାଜ ଗୋବର୍ଦ୍ଧନଙ୍କର ପୂଜା ହଉଛି? କାହିଁକି ଆମେ ସମସ୍ତେ ପୂଜା କରବାର କଥା। ଆମ ଝିଅ ଭଗବାନ ମଙ୍ଗଳ କରନ୍ତୁ, ମା ଭଉଣୀ, ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କର ମଙ୍ଗଳ ହେବ। ବନ୍ଦେ ବାବା ହରିବୋଲ ତୁଳନା ହେବା। ଶୁଣିବ ପଣ୍ଡିତ। ଶୁଣିବ ଶୁଣିବ। ଶୁଣିବ ଶୁଣିବ। ଆଜ୍ଞା ମାନେ, ପ୍ରକୃତରେ ଗିରିରାଜ ଗୋବର୍ଦ୍ଧନ ଇଏ କିଏ? କାହାକୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଭାବରେ କାଳି ଆଙ୍ଗୁଠିରେ ଦେଖିଥିଲେ। ତାର ଆଗରୁ କିଏ କିଏ ଦେଖିଥିଲେ? କାହାକୁ ଆସିକି ସେ ପୂଜା ପାଇଲେ? ଏଇ ଯେ କାଣା ଏ ବିଲେ ଆସିବା ବାବୁରେ, ତ୍ରେତା ଯୁଗର କଥା। ଯେତେବେଳେ ରାମଚନ୍ଦ୍ର ବାବରେ ପିତୃ ସତ୍ୟ ପାଳନ କରିକିରି 14 ବର୍ଷ ବନବାସ କଲେ, ଆଉ ପିତୃ ସତ୍ୟ ପାଳି ରାମ ଗଲେ ବନବାସ। ଯେତେବେଳେ ବନବାସ ଯେତେବେଳେ ହେଇছে କାଣା ବାବୁରେ, ଆରେ ସୀତାଙ୍କୁ ହରଣ କଲା ସେ ଲଙ୍କାର ବିଷ। ଲଙ୍କେଶ୍ୱର ରାବଣ ଦଶାନନ ବିଶ୍ୱବରନ୍ଦର ବର୍ଣ୍ଣ ଶ୍ରେଷ୍ଠ ବ୍ରାହ୍ମଣ ନିବାସ ପୁତ୍ର ଆଜି ସୀତାଙ୍କୁ ହରଣ କରି ନେଇଯାଇଛି। ସୀତା ସନ୍ଧାନରେ ରାମଚନ୍ଦ୍ର ହାସିତେ ହାସିତେ ବୋଲିକି ବାବୁରେ ଅନେକ ଭାବରେ ଭ୍ରମଣ କଲେ, ସୀତାଙ୍କୁ ଅନୁସନ୍ଧାନ କଲେ। ଶେଷରେ ନରସେନାଙ୍କୁ। ବାବୁରେ, ସମୁଦ୍ର ଭିତରେ ଗୋଟେ ଦ୍ୱୀପ ଅଛି, ଯାହାର ନାମ ବର୍ତ୍ତମାନ ଶ୍ରୀଲଙ୍କା। ମାତା ସୀତା ଅଛନ୍, ସନ୍ଧାନ ପାଇଲେ ରଘୁବୀର କେମିତି ଭାବେ ସୀତାଙ୍କୁ ଉଦ୍ଧାର କରିବେ। ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କଲେ, ବାନର ସେନାଙ୍କୁ ଧରିକିରି ସେ କାଣା କଲେ ବାବୁରେ? ଆରେ ସେତୁ ବନ୍ଧ ସେ ବାନ୍ଧିଲେ। କୀର୍ତ୍ତନଟା ଟିକେ କୀର୍ତ୍ତନ ପାଇବି ଲାଗୁ କିଛି ନା ତାର ପହଲା ପୀର ପୁଷ୍ପାରାଜ। କୀର୍ତ୍ତନ ପୁଷ୍ପାରାଜ, ପୁଷ୍ପରାଜ କଣ ସିକୁରିଆ କଣ କଥା କି? କିଏ କିଏ ମାନେ ପିଲାମାନେ ପୁଷ୍ପାରାଜ ଏକା ଛାଡ଼ିକି ପଳେଇଲା, ବିଚାର ଧରି ଛୁଆ ଉଠେଇ ନା। ହେନ୍ତା କହୁଛ ପୁଷ୍ପାରାଜ ଛାଡ଼ିକି ଏକଲା ତ ବାବୁ। ବାନର ସେନାଙ୍କୁ ଧରିକିରି ସେତୁ ବନ୍ଧ ବାନ୍ଧିଲେ। ଶେଷରେ ହେଇଲେ କାଣା? ଅଞ୍ଜନାଙ୍କ ପୁତ୍ର ବୀର ହନୁମାନ ଗିରି ଗୋବର୍ଦ୍ଧନଙ୍କୁ ଭାବରେ ଆଣିଲେ ସେତୁ ବନ୍ଧରେ ନିର କରବାର ଲାଗି। ପଥର ପଡୁଛେ, ପର୍ବତ ମାନେ ପଡୁଛେ। ଯେତେବେଳେ ଗିରି ଗୋବର୍ଦ୍ଧନକୁ ଧରିକିରି ହନୁମାନ ଆସେ, ସେ ସମୟରେ ଆଗେ ସେତୁ ବନ୍ଧ ସରି ଯାଇଥିଲା, ପୂର୍ଣ୍ଣ ହେଇଯାଇଥିଲା, আর କୌଣସି ବାକି ନଥାଏ। ରାମଚନ୍ଦ୍ର ବୋଇଲେ, ହେ ହନୁମାନ, আর କୌଣସି ପ୍ରସ୍ତର କି ପର୍ବତର ଆବଶ୍ୟକତା ନାହିଁ। ସେଇ ଜାଗାରେ ଗିରିରାଜ ଗୋବର୍ଦ୍ଧନ ମନରେ ଭାରି ଦୁଃଖ କରେ, ହେ ପ୍ରଭୁ, ତୁମ କାର୍ଯ୍ୟରେ ମୁଁ ଲାଗିଥିବି, ମୋ ଉପରେ।
ଭଗବାନଙ୍କର ପାଦ ମୋର ଉପରେ ପଡ଼ବା ବୋଲିକିରି ଆରେ କେତେ ଆଶା କରିଥିଲେ। ଆଜି ମତେ ତୁମେ ପ୍ରଭୁ ନିରାଶା କରିଦେଲ। ତୁମ ସେତୁବନ୍ଧ ସରିଗଲା, ମୋର କୌଣସି କାର୍ଯ୍ୟ ନାଇନ। ମୋର ଦୁଃଖିତ ହେଲା ପରେ ରଘୁକୁଳ ତିଳକ ବାବୁରେ ରଘୁବେନ୍ଦ୍ର ରାମଚନ୍ଦ୍ର ସହ କଥା ଦେଖିଲେ, ହେ ଗିରିରାଜ ଗୋବର୍ଦ୍ଧନ, ଇ ତ୍ରେତା ଯୁଗେ ତୁମେ ମୋର ପାଦ ସିନା ଇଚ୍ଛା କରୁଥିଲ, ଯେତେବେଳେ ଦ୍ୱାପର ଯୁଗ ଆସିବା, ଏନ୍ତା ଗୋଟେ କାର୍ଯ୍ୟ ପଡ଼ବା, ତୁମର ବାବରେ ଜାଗା ମୋର ପାହା ତଳେ ନୁହେଁ, ମୋର ହସ୍ତ ଉପରେ ରହିବ। ଠିକ ସେଇଆ ହେଲା ରାମଚନ୍ଦ୍ରଙ୍କର କଥା। ଆଜି ବାବରେ ଭଗବାନ ଯେତେବେଳେ କୃଷ୍ଣ ରୂପରେ ଦ୍ୱାପର ଯୁଗର ଅବତାର ନେଲେ, ଗିରିରାଜ ଗୋବର୍ଦ୍ଧନକୁ ହସ୍ତରେ ଟେକିଥିଲେ ବିଶ୍ୱ ଲଢ଼ାଇ ଜାଗାରେ। ଆଚ୍ଛା, ଗିରି ଗୋବର୍ଦ୍ଧନ ତ ବାବୁରେ ସମୁଦ୍ର ତଟରେ ଥିଲା।
ଥିଲା।
ଆଗେ ଗୋପପୁରକେ ଆନଲା କିଏ?
କିଏ?
ବୃନ୍ଦାବନକେ ଗୋପପୁରକେ ଆନଲା କିଏ?
କିଏ?
ଯେ ଭଗବାନ ବାବୁରେ ନିଜ ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ଟେକିଲେ। ଉତ୍ତର ଦେବ ଆର୍ ଆଗେ ଯାବ। ବୁଝିଲୁ କି?
ହଁ।
ଆସବା?
ଆସୁ।
କେନ୍ତା ବୋଲେ ହଉଛେ?
କେନ୍ତା ବୋଲେ?
ଏ ବାବୁ, ଓଡ଼ିଶୀ ଶମ୍ଭୁ ଛନ୍ଦ ବି ହେବା। ବୁଝିଲୁ କି?
ହଁ।
କଳାକାର ଜାଗା। ଅନେକ କୀର୍ତ୍ତନିଆ ମାନେ, ଅନେକ ଗୁରୁ ମାନେ ଇ ଜାଗାରେ କୀର୍ତ୍ତନ କରିକି ଗଲେ। ସମ୍ବଲପୁରୀ ତ ଦେଖୁଛୁ, ନନଷ୍ଟପ୍ ଚାଲିଥିଲା।
ହଁ।
କେତେ ସମ୍ବଲପୁରୀ ଗାଇବେ?
ହଁ।
ଗୋଟେ ଗୋଟେ ଗାମା, ଆର୍ ଆଗରୁ ଆମା, ଗୋଟେ ଓଡ଼ିଶୀ।
ହଁ। ହଁ। ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା।
ହଁ।
କେନ୍ତା ଗୋଟେ ଯାଉଛେ?
କେନ୍ତା ଗୋଟେ?
ବଜାନା। ବଂଶୀ କାହ୍ନୁ ରେ। ତତେ ମୁରାର ବଜାନା ବଂଶୀ କାହ୍ନୁ ରେ। ତତେ ମୁରାର। ଓଡ଼ିଶୀରେ ଯେ ନୃତ୍ୟ ପରିବେଷଣ ହେସି, ତାକେ ଓଡ଼ିଶୀ ମୁଦ୍ରା ବୋଲି କହେସନ୍।
ହଁ।
ସମ୍ବଲପୁରୀରେ ଯେ ନାଚି ହଉଛେ, ସେ ନାଚି ନା କାଣା?
କାଣା?
ଓଡ଼ିଶୀରେ ଯେ ନାଚି ହେସି, ତାକେ ଓଡ଼ିଶୀ ମୁଦ୍ରା ବୋଲସନ୍।
ହଁ।
ସମ୍ବଲପୁରୀରେ ଆମେ ଯେ ନୃତ୍ୟ କରୁଛୁ, ନା, ତମକୁ ମୋର ଅନୁରୋଧ, ସମ୍ବଲପୁରୀ ନୃତ୍ୟର ନାଁ କାଣା?
ହଁ। ହଁ। କାଣା?
ହେଲା ସମ୍ବଲପୁରୀ ଡ୍ୟାନ୍ସ ବଲବ।
ହଁ।
ବୁଝିଲ କି?
ହଁ।
ଏ ବଜାନା। ବାବୁ, କଥା ଅଛି।
ହଁ।
କାଠ ମଧ୍ୟରେ ମଞ୍ଜ।
ହଁ।
କବିଙ୍କ ମଧ୍ୟରେ ହେଲେ ଭଞ୍ଜ। କବି ସମ୍ରାଟ ଉପାଧି ପାଇଲେ। ଅନ୍ତରା କେନ୍ତା ଲେଖିଲେ? ଲେଖିଲେ। ଯମୁନାକୁ
ବୁଢ଼ାବୁଢ଼ୀ ଥାଉ, ବୁଢ଼ାବୁଢ଼ୀ ଥାଉ, ବୁଢ଼ାବୁଢ଼ୀ।
ଏ ବାବୁ, ଏଟା ସମ୍ବଲପୁରୀରେ ଆମର ଭାଇମାନଙ୍କର ଲାଗି। ଈଶ୍ୱର ହେଲା, ଓଡ଼ିଶୀ ଗଲା, ଆମର ଗାୟିକା ମହାଶୟକେ କହେମା, ଓଡ଼ିଶୀ ଗଲେ, ଚମ୍ପୁ ଯଦି ଜାନିଥିବ, ସେଟିଂ ଥିବା ପିଲାମାନେ, ସବୁ ତ ବସା କଥା ପିଲା ଆଣିଛ। ହଉଥିବା କଥା। କୀର୍ତ୍ତନ ବାଦ ପରେ, ବାପେ ପୁଏ ତାସ ଖେଲବୁ। ବୁଆ ଟେକାକେ ନା କାଟେ ମାନେ ଚଲବୁ। ହାତେ ଫପର ମାରବୁ। ଆରେ ବାପେ ପୁଏ ତାସ ଖେଲବା। ମାମା ଭଞ୍ଜା କୀର୍ତ୍ତନ କରବୁ। ମୋର୍ ନନାକେ ନା କହେବାରେ ଚଲମି କି ମୋର୍ ନନା ମତେ ନା କହେବାରେ ଚଲବେ କେଁ? ଆମକୁ କହେବା ଲାଗି ପଡ଼ବା। ବୁଝିଲେ କି ନି? ବୁଝିଛେ ନା? ବୋଲେ ପ୍ରେମ ସେ। ଆସିଗଲା। ଏ ବାବୁ, ଆସିଛେ। ଆଶିଷ କୁମ୍ଭାର ଗୀତ। କେନ୍ତା ବତାଉଛି? ସମ୍ବଲପୁରୀ ଏନ୍ତା ମିଠା ଭାଷା ଦୁନିଆରେ ନାଇଁନ। କିନ୍ତୁ ତାକେ ଭାବ କୀର୍ତ୍ତନ ଉପରେ କେନ୍ତା ଦିଆ ହେସି? କାଁ ବୋଲୁଛେ? ରେ ମନୁ ଜୀବନ ପାନି ଫୁକା, ଫାଟି ଗଲେ ଗଲା।
ମନୁ ଜୀବନ ପାନି ଫୁକା ଫାଟି ଗଲେ ଗଲା। ମନୁ ଜୀବନ ପାନି ଫୁକା ଫାଟି ଗଲେ ଗଲା।
ରେ ବୁଢ଼ା ମନ, ମଣିଷ ଜୀବନ ପାଣିରେ ଫୁଟକା। ଇହାଦେ ଅଛେ, ଆର୍ ଘାଟେ ନାଇନ। ଜିଇଁଥିଲେ ଜିନ୍ତା, ମରିଗଲେ ଛେତକା। ବୋଲୁ କି ନି? ଆମେ ଘରୁ 80-90 କିଲୋମିଟର ନାଚି ଆସିଛୁ। ଘରେ ଘରେ ଘରକେ ଫିରମା ବୋଲିକିରି କିଛି ମାନେ ତେବେ ଥାଉ ଥାଉ ହରିନାକେ କରିଥା ଜପା ମାଳା।
ବେଲ ଥାଉ ଥାଉ ହରି ନାମକେ କରିଥା ଜପା ମାଳା। ବେଲ ଥାଉ ଥାଉ ହରି ନାମକେ କରିଥା ଜପା ମାଳା।
ଘରେ ନାଚେ।
ରାଧେ।
ବାବଲି। ଲା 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 ଲା। ଲା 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 ଲା।
ସେଟା ପୁରୁଷ ମନକେ କହୁଛେ, ରେ ମନା, ଆରେ କାମ ତ ଥରେ ଏ ବୁଢ଼ା ମନା, ସକାଳ ପାଇଲେ ମୋର କୁଟୁମ ବାଟୁମ, ମୋର ଗାଡ଼ି ମଟର, ମୋର ଜମିନ ବାଡ଼ି, ମୋର ଦୋକାନ ବଜାର ବୋଲି ତୋର ସମୟଟା ଶୁଣି। ଏତିକି ଭଗବାନ ଯଦି ବାସି ଦେଲୁ, ଭଗବାନ ମଙ୍ଗଳ ଆମର ଭଗବାନ ଦେବା। ରେ ଦିନେ ନାଇଁ କଲୁ ହରି ଭଜନ, ଦିନେ ନାଇଁ।
ବନେ ବନେ ପର୍ବତେ ବୁଲି ବୁଲି ରାମ ସୀତା ସୀତା ବୋଲି କାନ୍ଦୁଛନ୍। ଇ ସମୟରେ କାଣା ହେଇଛେ? ହନୁମାନ ବୋଇଲେ, ଆରେ ଜଟାଧାରୀ ମାନେ ଦୁଇଟା ଏଟା କେନୁ ଆଇଛନ୍ ବୋଇଲେ ବାବୁ। ଏ ଜଟାଧାରୀ ଦୁଇଟାକେ ଦେଖିଗଲେ ରାମ ହନୁମାନ ଲୁକି ରହିଛନ୍ ଆର୍ ଗୋଟେ ବ୍ରାହ୍ମଣ ରୂପ ଧରିଛନ୍। ଏ ସମୟରେ କାଣା ହେଇଛେ? ଆରେ ବ୍ରାହ୍ମଣ ରୂପକୁ ଧରି ତାରପର ଛେ ବାବୁ, ଆରେ ଗାଉଥାଏ ରାମ। ଏ ସେମାନେ ଦେଖିନେଲା ଯାଇକିରି କାଁ କରୁଛେ? ଲୁକି କରି ଯାଇକିରି ଦେଖୁଛେ। କିଏ ପଠେଇଥିଲା ହନୁମାନକେ ବାବୁ? ସୁଗ୍ରୀବ ପଠେଇଥିଲା। ଯା ତ କିଏ ଦୁଇଟା ଯେନ୍ ଆସୁଛନ୍, ଜଟାଧାରୀ ଦୁଇଟା ଦେଖି ଆସିବୁ ବୋଇଲେ ବାବୁ। ଭଞ୍ଜା, ଗିରି ଗୋବର୍ଦ୍ଧନ ପର୍ବତକେ ହନୁମାନ ନେଇକିରି ଆଇଥଇ ସେତୁବନ୍ଧ ବନ୍ଧା ହେଇଥିଲା। ବୁଆ ଗୋ, ତୋର ରାମାୟଣ ଠିକ ଅଛି। ଓଇ!
ଆର୍ ମୁଁ ପୁଷ୍ପରାଜ ଝୁକେଗା ନାହିଁ ବୋଇଲି ଯେ, ବାବଲି ମତେ କହବାର କଥା ଗୁରୁ କହୁଛନ୍। ହୟ ହୋ, ଗୁରୁ ତମରଟା ତମେ ସଲଖ, ଆମରଟା ଆମେ ସଲଖାମୁ। ନା ବୁଝିଲ?
କାଁ କରି ଜାଣିଛୁ? ହନୁମାନ କହିଲା ସୁର ତାଙ୍କର ସମିଆ ଗଲା।
ବୁଢ଼ା ବୋଲେ ରାବଣ ଚିକି ଏନ୍ତା ଗରମ କଲା।
ଆରେ ମାକଡ଼ ବୁଢ଼ା ହେଲେ ବି ଗଲା ତୋର ଶିବ ଭାଇ। କେତେବେଳେ ସେ ତୋର ନନା ବୁଢ଼ୀ ହେଲେ ବି ଭଞ୍ଜା କିଆ କାଁ କରି ଜାଣିଛୁ?
କାଁ କରି?
ପ୍ରେମେ 6 ଫୁଟ ଡେଙ୍ଗର ତାକତ ଅଛି।
ଆଚ୍ଛା।
ତୁଇ ବଡ଼ ସାନ ହେଇପାରୁ, ତୋର ବି ବଡ଼ ହେଇପାରେ। ଓଡ଼ିଶୀ ଗୁଟେ ଗାଉଥିଲା, ଶିଖଉଥିଲା, ଓଡ଼ିଶୀର କ୍ଲାସ ସମ୍ବଲପୁରୀ। ହଁ, ଶିଖଉଥିଲୁ ଭଞ୍ଜା। ଯେତିକି ବାବୁ, ହନୁମାନ ଯାଇକିରି ତାଙ୍କ ରୂପ ଭଗବାନ ଧାରଣ କରିଛ, ସେନୁ ଜାଣିଛ। ସେନୁ ଯାଇକିରି ବାବୁ ସୁଗ୍ରୀବ ସଙ୍ଗେ ମୈତ୍ର ଅଛ, ମୈତ୍ର ହେଇକିରି ବାବୁ କାଁ କରିଛ, ସେତୁବନ୍ଧ ବନ୍ଧା କରିଛ। ଏବେ ଗଙ୍ଗା ନୀଳ ଯେନ୍ ଛିଲେ, ପଥରକେ ସେଟା ଉପିରିଲା। ଗିରି ଗୋବର୍ଦ୍ଧନ ଭଗବାନ ଆଣିକି ହନୁମାନ ଆଣିକି ଥୋଇଥିଲା। ଯେତିକି ଲକ୍ଷ୍ମଣକୁ ସେତିକି ବେଳେ ରହିଥିଲା ବାବୁ, ସେତିକି ବେଳେ ସେ ଔଷଧି ଆଣି ଯାଇଥିଲି। କେନ୍ତା କେନ୍ତା କଥା କହିଲେ ସବୁ ଖାତା ଲେଖା ହେଇଥିଲା କେ ବୋଲୁଛେ। ବୋଲେ ପ୍ରେମ ସେ। ଓଡ଼ିଶୀ ତୁଇ ଜାନବି ନା ଗୋ ଭାଇ, କେତେ ଦିନ ନାଇଁ ଗାଇବା କି ଗାଇ ବି ନାଇଁ ପାରୁ। ହରିବୋଲ ତ ପକାଇ ନାଇଁ ଜାନଲ, ଓଡ଼ିଶୀ କାଣା ଗାଇବି? ନଟବର ଶ୍ୟାମ, ଶ୍ୟାମ କି ରଙ୍ଗେ ମରଲେ ଭୋକେ ଜେରାରେ ନଟବର ଶ୍ୟାମ।
ସାଂସାର ଲାଗି ହେନ୍ତା ହଉଛି। ଯଦି ନାଗରା ଅଲଗେଇ ଦେମା, ଆର୍ ସାଂସାର ଲଗେଇକରି କୀର୍ତ୍ତନ କର୍ମା, ଟେପନି ବି ଅଲଗେଇ ଦେମା ବୋଲେ ଆର୍ ବଢ଼ିଆ ହେବା।
ହଁ, ହଁ। ହେନ୍ତା ବି ଅଛେ।
ହଏ।
ହେନ୍ତା ବି କୀର୍ତ୍ତନ କରସ।
ହଏ, ହଏ।
ବାବୁରେ, କାଁ କରି ଜାଣିଛୁ? ନେଉଳ ନାକରେ ସୁନା ବର କରି, ଗୁଣ୍ଡୁଚି ନାକରେ ଗୁଣା। ମୂଷା ଶୋଇଅଛି ରତ୍ନ ପଲଙ୍କରେ, ମନ୍ଦାରି ଧରେ।
ବାଦ୍ୟ ଖଣ୍ଡେ ବଜାମା।
ବାବୁ, ଟିକେ ନେଉଳ ନାକରେ ସୁନା ବର କରି, ଗୁଣ୍ଡୁଚି ନାକରେ ଗୁଣା।
ଆଚ୍ଛା।
ମୂଷା ଶୋଇଅଛି ରତ୍ନ ପଲଙ୍କରେ, ମନ୍ଦାରି ରହେ ବିଛଣା।
ବେଶ, ବେଶ, ବେଶ।
ବାଘ ଖାଉଅଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ।
ସାବାସ।
ବଣ ବିହାରୀ ବୈଷ୍ଣବ ହୋଇ ସଭାରେ କହୁଛି ଜ୍ଞାନ।
ଅଖିଳ ଚନ୍ଦନ ତିଲକ।
ଆଚ୍ଛା, ଆଚ୍ଛା।
ପାଇବୁ ପିତାକ ଜୀବନ ଯାକ। ଏଇଟା ସବୁବେଲେ ଚାଲିଛେ ନ।
ହଁ, ହଁ।
ଆର୍ ଦୁସରାଟା କିଛି ନାଇଁ ନ ଗୁରୁ।
ଆରେ କେତେ ଦିନ ଥିବୁ ରେ ଟେକ, ତୋର କେତେ ଦିନ ଥିବା ରେ ଟେକ? ଆରେ କେତେ ଦିନ ଥିବା ରେ ଟେକ? ବାବୁରେ, ଆରେ ତୋର ଧିକ୍ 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 ଜୀବନ କେତେ ଦିନ। ଆରେ ଥିବ ତୋର ଯେତେ ଯୌବନ, ସବୁ ହୋଇଯିବ ହୀନିମାନ। ଆରେ ଯଦି ନାଇଁ ରଖିପାରୁ ଟେକ, ଏ ବାବୁ, ଏ ଟେକାରୁ ଇଟା ଟେକାରୁ। ଆରେ ଧିକ୍ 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 ରେ ବାବୁ, କେତେ ଦିନ। ଆରେ ମଲି ଫୁଲ କେନ୍ତା କରସି? ଆରେ ମଲି ଫୁଲ ସତେ ବାସୁଥିଲେ ବାବୁ, ଦୂରୁ ଦିଶୁଛେ ସୁନ୍ଦର। ଏ ବନ୍ଧା, ଦୂରୁ ମଲି ଫୁଲ ବଗବଗି ଯାଉଛୁ, ସେଟା ଧୋ ଫର ଫର ଦିଶିକିରି କେତେ ସୁନ୍ଦର ଦିଶି। ଫରସା ଫୁଲ ଯେନ୍ତା କହର ଲାଗିଥାଏ, ମଲି ଫୁଲ ଗୋଟେ ବାସନା ଥିସି। ଆରେ ବେଦ ମୁନି ବି ସୁନ୍ଦର ଯେନ୍ ବୋଲୁଛନ୍ତି, ସୁନ୍ଦର ହୋଇ ନାଇଁ ପାରେ। ଦୁନିଆରେ କେତେ ସୁନ୍ଦର ଅଛି। ଆରେ ମଲି ଫୁଲ ସତେ ସୁନ୍ଦର ଦିଶୁଛି, ମହ ମହ ବାସୁଛି। କାଁ କରସି ଭମର ଯାଇକିରି ଜାଣିଛୁ? ଆରେ ତାର କହର ଦେଖି ଭମର ବିଚରା ତାକେ ତାକେ ଗୀତି। ଆରେ ଫୁଲର ସତେ ସବୁଦିନ ଭମର ଯେତେବେଳେ ଫୁଲର ରସ ନାଇଁ ପାଇଲେ କାଁ କରସି? ମଉଳି ପଡ଼ସି। ଆରେ ଫୁଲର ରସରେ ସବୁଦିନ ରହେ। ଆରେ ଭମର ତାକେ ସବୁ। ଆଚ୍ଛା, ଆଚ୍ଛା, କାଁ କରଛେ ବାବୁ? ଆରେ କାଁ ହେଲା ଯେ ହୋ ଗୋ ବାବୁ, ଏନ୍ତା କରୁଛ, ଗିରି ଗୋବର୍ଦ୍ଧନ ଟେକି, ମୋର୍ ଭଞ୍ଜା ଗୋ। ଆରେ ଗିରି ଗୋବର୍ଦ୍ଧନ ଟେକି ନାକେ ରଖିଛ, କାଁ ହେଲା ଯେ କଳା କାନୁ? ଆରେ ଏନ୍ତା କରୁଛ, କାଁ ହେଲା ଯେ କଳା କାନୁ? ଏନ୍ତା କରୁଛ, କାଁ ହେଲା ଯେ କଳା କାନୁ?
ଏନ୍ତା କରୁଛ, କାଁ ହେଲା ଯେ କଳା କାନୁ? ଏନ୍ତା କରୁଛ, କାଁ ହେଲା ଯେ
ମୋର ଭଞ୍ଜା ଦେଖୁଥିଲ, ଗିର୍ଜା ସେଇ ନା 60 ଫୁଟ କାଁ କରছে ଜାଣିଛୁ? ଆରେ କାଇଁ ହେଲା ଯେ ତିନି ଆଙ୍ଗୁଠି ଫିକା କରିছে। ଆରେ ସାତ ଫୁଟ। ଏ ସାନ୍ତା ଆଙ୍ଗୁଠି ଏଡ଼କି ପର୍ବତ ଟେକି ନଉଛ। ଏ କାନୁ, ଆରେ ସାତ ଆଙ୍ଗୁଠି ତୁମେ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ବାସ କରେ। ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବ ନମସ୍ତୁତେ। ହଉ ଭଞ୍ଜା ଉଲ୍ଟେଇକିରି କହିତି କହିବୁ ବୋଲି। ମୁଇଁ ଜାଣି ଜାଣି ଭୁଲ କରୁଛି କହବାର୍ କେ। କାଁ କରି ତୁଇ କେତେ ବାଟ ଯିବୁ ଯେ ଭଞ୍ଜା ସେ ବାଟ ଯିବି ବୋଲି କହିସି। ବାବା, ସେଇ ପଞ୍ଚଦେବତାଙ୍କର ଆଶୀର୍ବାଦ ଥାଉ, ମା ମାଉସୀଙ୍କର ମଙ୍ଗଳ କରନ୍ତୁ, ଆନନ୍ଦ ହେବା। କାଁ କରିଛ? ଆରେ ଗିରି ଗୋବର୍ଦ୍ଧନ ଧରା ମୋର ମନ ମୋହନ, ଗିରି ଗୋବର୍ଦ୍ଧନ ଧରା ମୋର ମନ ମୋହନ। କାନୁ, ଆରେ ମୋର କାଳିଆ ଧନ। ଗିରି ଗୋବର୍ଦ୍ଧନ ଭଗବାନ ଟେକିଥିଲେ। ହେଲେ ଭଞ୍ଜା, ଗିରି ଗୋବର୍ଦ୍ଧନର ଆୟତନ କେତେ କହେବ ଟିକେ? ଆମେ ଯାହା ଜାଣିଥିବା କହେମା, ସବୁ ତ ଆମେ ଜାଣି ନାଇଁ ବି। ହେଲେ କବି ବାବୁ ଅଛନ୍, ଆମର ଆଜ୍ଞାମାନେ ଅଛନ୍, ପୁରାଣ ଶାସ୍ତ୍ର ସମସ୍ତେ ଦେଖୁଛନ୍, ଆମେ ସବୁ ଜିନିଷ ଜାଣିଛୁ ବି କହି ନାଇଁ ପାରୁ। ଯେ ଯେନ୍ତା ଜାଣିଥିଲା ଟିକେ ଟିକେ କହେମା। ହେଲେ ସେ ଲେଡିଜ କୀର୍ତ୍ତନ ବାଗିର ଆମର ମାର ଲାଗବା, ପୁରା ଉପରେ ଚଲ ଭଲ ଲାଗବା। ଚલો ପ୍ରେମ ସେ।
ଏ ପିଲେ, ପିଲାମାନେ ବାଦ୍ୟ ଖଣ୍ଡେ ଖଣ୍ଡେ ବଜାଲେ ଭଲ ଲାଗବା। କାଁ ବୁଝିଲ? ହଁ ଗୋ ଭାଇ ବାବୁଲି, ମୁଇଁ ପୁଷ୍ପରାଜ ବନି ଯେ, ଗୁରୁ କହୁଛନ୍ ସେଟା। ତମେ କାଣା ଚାହିଁଥିଲେ କହିଥିତ ବିନି। ଯେ ଶୁନ ତ, ମତେ ଫେନ୍ ବୋଲଛେ ବେଡ଼ା ଲାଜୁଛେ, ଝୋଲ ନାଇଁ କରୁ, ଭାଜୁଛେ ବୋଲଛେ। ହଁ ବୋ, ବେଡ଼ା ଲାଜୁଛୁ, ଦାଦା ନା ବୋଲୁ, ଏଟା କଞ୍ଚା ଢୁଲିଆ ରେ। ଏ ପିଲେ, ମାତାଙ୍କୁ ସେବିଲେ ପିତାଙ୍କୁ ପାଇ। ତମେ ପହଲା ମାଙ୍କରଟା ବଜାମା ରେ ବାବୁ। ତାପରେ ଗୁରୁଙ୍କରଟା ବଜାମା।
ଆଚ୍ଛା, ଆଚ୍ଛା।
ମାତା ଗୁରୁ, ପିତା ଗୁରୁ ବସନ୍। ଆସୁଥିବାର କଥା। ପ୍ରଥମେ ଭୂମି ତିଷ୍ଠନ୍ତି ତାନ ଦେବ ସୁନ୍ଦରୀ। ତୃତୀୟ ଦଣ୍ଡବାଶ୍ଚୈବ ଶ୍ରୀ ଗୁରୁ ପରମେଶ୍ୱର। ଧିକ ଧିକ ରଡ଼ତା ରଡ଼ତା କ୍ରୀଡ଼ନ୍ତା କ୍ରୀଡ଼ନ୍ତିତା। ଘଣ୍ଟା ଘଣ୍ଟା ରଡ଼ ଘଣ୍ଟା ବୋଲତା ମୃଦଙ୍ଗ।
ମୃଦଙ୍ଗ।
ପାଦ୍ୟେ ବସୁଧା ଦେବୀ ନାଗମାତା।
ନମସ୍ତୁତେ।
ନାଗମାତା।
ନମସ୍ତୁତେ।
ନାଗମାତା।
ନମସ୍ତୁତେ।
ସପୋଜ ଯଦି ବାଘ ଛୁଆ ଭାବିଲି, ଆମର ଯେନ୍ 10 ଆଙ୍ଗୁଲି ଅଛେ, ଏଇ 10 ଆଙ୍ଗୁଲିରେ କେନ୍ କେନ୍ ଦେବତା ମାନେ ବସବାସ କରୁଛନ୍ ଭାଇ, ଇଟାକେ ଶ୍ଲୋକ ସହିତ ବଜେଇକରି ଆଜ୍ଞା ମାନଙ୍କୁ ଶୁଣେଇଦେବ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବୋଲ ପ୍ରେମ ସେ। ଆସିଗଲା ବାଦ୍ୟ।
ଆସିଯାଅ।
ଏ ପିଲେ, ଇନେ କୃଷ୍ଣ ଭଗବାନ ଗିରିକେ ଧରିକିରି ଟେକିକିରି ଅଛନ୍। ସେ ତିନି ଆଙ୍ଟିରେ ଗିରିକେ ଟେକିଛନ୍ ବାବୁ। ତେଣୁକରି କୃଷ୍ଣଙ୍କର ଗୋଟେ ଚଟଣି ବାଦ୍ୟ ବଜାମା। ସେ କାଁ ବୋଲଛେ? ଭାଇ, ମୁଁ ଯଦି କୃଷ୍ଣଙ୍କର ଚଟଣି ବାଦ୍ୟ ବଜାଉଛେ, ତୁଇ ରାଧାଙ୍କରଟା ବଜାବୁ। ହେନ୍ତା ତୋଲା ଉପରେ ଗଲେ ଭଲ ଲାଗ୍ସି।
ଆଚ୍ଛା, ଆଚ୍ଛା।
ଏ ପିଲେ, ପିଲାମାନେ ବୋ, ଦାଦି କିନା କୃଷ୍ଣଚନ୍ଦ୍ର।
ଦାଦି କିନା କୃଷ୍ଣଚନ୍ଦ୍ର।
ଦାଦି କିନା କୃଷ୍ଣଚନ୍ଦ୍ର।
ଦାଦି କିନା କୃଷ୍ଣଚନ୍ଦ୍ର।
କୃଷ୍ଣ କୃଷ୍ଣ ଚନ୍ଦ୍ର ଚନ୍ଦ୍ର।
କୃଷ୍ଣ କୃଷ୍ଣ ଚନ୍ଦ୍ର ଚନ୍ଦ୍ର।
କୃଷ୍ଣଚନ୍ଦ୍ର କେନ୍ତାଟା?
କୃଷ୍ଣଚନ୍ଦ୍ର କେନ୍ତାଟା?
କଲା ଟଟଟା, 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 ଟଟଟା। ରାଧା ମାଇ କେନ୍ତାଟା?
ଗୁରା ଫକ୍ ଫକ୍ଟା, ଫକ୍ ଫକ୍ଟା, ଫକ୍ ଫକ୍ଟା।
ହଏ, ହଏ, ହଏ। ସବୁ ଜାନୁଛ ନାଇଁ କାଁ? ଆର୍ ପୁଷ୍ପରାଜ ବୋଲେ ନାଇଁ ଝୁକେ ନା ହୋ। ହଏ, ହଏ, ହଏ। ଆସୁଛେ। ରାଧା ମାଇ କୃଷ୍ଣଚନ୍ଦ୍ର, ରାଧେ କିନା କୃଷ୍ଣଚନ୍ଦ୍ର, ରାଧେ କିନା କୃଷ୍ଣଚନ୍ଦ୍ର, କୃଷ୍ଣ କୃଷ୍ଣ ଚନ୍ଦ୍ର ଚନ୍ଦ୍ର, କୃଷ୍ଣଚନ୍ଦ୍ର କେନ୍ତାଟା? ରାଧା ମାଇ କେନ୍ତାଟା?
ଗୁରି ଫକ୍ ଫକ୍ଟା ବୋଲଛେ।
ହଏ, ହଏ, ହଏ।
ହଁ, ହଁ।
ରାଧା ମାଇ କେନ୍ତାଟା? ଗୁରି ଫକ୍ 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 ଟା, ଫକ୍ ଫକ୍ ଟା, ଫକ୍ ଫକ୍ ଟା।
बोलो प्रेम से। ଆରେ କୃଷ୍ଣର ଗୁଣ କୀର୍ତ୍ତନରେ ଜ୍ଞାନ ଦର୍ପଣ ପରିଷ୍କାରେ।
ଜ୍ଞାନ ଦର୍ପଣ ପରିଷ୍କାରେ, ଜ୍ଞାନ ଦର୍ପଣ।
ବାବୁରେ, କୃଷ୍ଣର ଗୁଣ କୀର୍ତ୍ତନରେ ଜ୍ଞାନ ହଉଛି ବାବୁ ଶରୀର ପରିଷ୍କାର କରେ। ଜ୍ଞାନ ଦର୍ପଣ ପରିଷ୍କାର। ତୁ ନାଥ ସର୍ବ
ବାବୁରେ,